ଦର୍ଶକ ବନ୍ଧୁ, ଦେଖୁନ୍ ଯେ ଚାଷ ଜୀବନର ସବୁନୁ ବଡ଼ ଜିନିଷ ଯେନ୍ଟା ଆମେ ଚାଷରେ ଅଧିକ କେନ୍ତାକିରି ଉତ୍ପାଦନ କର୍ମା। ଯଦି ଆମେ ଅନୁମୋଦିତ ପ୍ରଣାଳୀକେ ଦେଖିକିରି ଚାଷ କର୍ମା ବୋଇଲେ ତାର ଭିତରେ ଆର୍ ଖୁବଟେ କଥା ମାନେ ଅଛେ, ଯେନ୍ଟା କି ଖତ ଆର୍ ସାରର ବ୍ୟବହାର। ଖତ ସାରର ବ୍ୟବହାର ଭିତରକେ ଯିମା ବୋଇଲେ ଖାଲି ସାରକେ ନେଇକିରି ଝିଟି ଦେଲେ କି କେନ୍ ହିସାବରେ ଦେଲେ ସେଟା ଜାନବାର ଯେନ୍ତା ନିହାତି ଦରକାର। ଆସୁନ୍ ସେ ବାବଦକେ ଦୁଇ କଥା ଜାନମା ଯେ କେନ୍ତାକିରି ଆମେ ସାରକେ ପ୍ରସ୍ତୁତ କର୍ମା, ଗୁଟେ ଏକର ଯଦି ଆମେ ଦଉଛୁ କେତେ ଲେଖାନ୍ ଦେବାର କଥା, କେନ୍ ଔଷଧ ମିଶାବାକେ ପଡ଼ବାର କଥା, କେନ୍ତାକିରି ଆମେ ଝିଟଲେ ବଢ଼ିଆ ହିସାବରେ ଅଧିକ ଆମେ ଅମଲ ପାଇପାରମା, ସେ କଥା ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍, ଖୁବଟେ କଥା ମାନେ ଏଇ ଭିତରେ ରହିଛେ, ଏଇଟା ଦେଖତେ ଯିମା। ପହଲା ଏଇ ଯଦି ଦେଖୁଛନ୍ ବୋଇଲେ କୁରେଫୁଲ ଟିଭିର ଏଇ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ସେଟା ପହଲା ଦେଖିପାରିବେ। କାଁ କରିନୁ ଗ୍ରାମୀଣ କଳା ଆର୍ କୃଷିକେ ନେଇକିରି ଭିନେ ଭିନେ କଥା ମାନେ ଆମେ ସବୁବେଳେ କୁରେଫୁଲ ଟିଭିରେ ଅପଡେଟ୍ କରୁଛୁଁ। ଆସୁନ୍ ଆଜିର ସାର୍କେ ଆମେ କେନ୍ତାକିରି ବ୍ୟବହାର କରବାର କଥା, ସେ ପ୍ରଣାଳୀ ଆର୍ ସେ ପଦ୍ଧତି ସବୁକେ ଆମେ ଦେଖମା। ଆସୁନ୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯେ ଏଇଟା ହଉଛି DAP ସାର। ଏଥିରେ NPK କେତେ ଲେଖାନ୍ ଅଛେ ସବୁ ଏଥିରେ ଜଣା ପଡ଼ିଥିସି, ଯେନ୍ଟାକି ଏଇଟା ଦେଖିପାରୁଥିବେ। ତାରପରେ ଏଇଟା କେବେ ପ୍ୟାକ୍ ହେଲା ଏଇଟା ଆର୍ କେତେ ତାର ଦାମ ରହିଛେ ସବୁ ଏଥିରେ ଛାପା ମାନେ ସବୁ ଦିଆ ହେଇଥିସି। ଏଇଟା ପ୍ୟାକେଟ୍ ଡେଟ୍ କେ ବି ଦେଖିପାରୁଥିବେ। ଇ ସାର୍କେ ଆମର ଚାଷୀ ଭାଇମାନେ ଖୁବଟେ ସବୁ ବ୍ୟବହାର କରୁଛନ୍, ଯେନ୍ଟାକି DAP। ଏଇଟା ଦେଖିପାରୁଥିବେ ଗ୍ରୋମର ଯେନ୍ଟା 28-28-0, ଯେନ୍ଥିରେ ତିନି ସାର୍କେ ଆମେ କହେମା ନାଇଟ୍ରୋଜେନ୍ ଯେନ୍ଟା 28 ଆଉ ଫସଫରସ୍ ହଉଛେ 28 ଆର୍ ପଟାସ ରହିଛେ 0। ଏଟାକେ ବି ଘିନଲା ସମୟାକେ ଚାଷୀ ଭାଇମାନେ ନିହାତି ଭାବେ ଧ୍ୟାନ ଦେବାର କଥା, କେନ୍ ସମୟାକେ ତାର ଯେନ୍ଟା ପ୍ୟାକ୍ ହେଇଛେ ତାର ତାରିଖ ହେଲା, କେତେ ଲେଖାନ୍ ତାର ଡେଟ୍ ସବୁ ରହିଛେ, ତାପରେ ଯେନ୍ ଦିନ ଏଇଟା ପ୍ୟାକିଂ ହେଇଛେ କେତେ ତାର ପ୍ୟାକିଂ ଡେଟ୍ଟା ସେଟା ବି ଆମକୁ ଧ୍ୟାନ ଦେବାକେ ପଡ଼ିଥିସି। ସାର୍ ଘିନି ଗଲା ସମୟାକେ ଏଇ ଜିନିଷ ମାନକେ ଦେଖିବେ, ଯେନ୍ଟାକି ବେଶୀ ପୁରୁଣା ନେଇ ହେଇଥିବାର କଥା, ତାର ଭାଉ ଦାଉ ସବୁ ଛାପା ମାନେ ସବୁ ରହିଥିସି। ତାର ବାହାରେ ରସିଦ ଆନବାର୍ ଲାଗି ବି ଚେଷ୍ଟା କରବାରଟା ସବୁନୁ ବଢ଼ିଆ ହେ। ଯେନୁ ସାର୍ ଘିନୁଛନ୍ ସେନୁ ନିହାତି ଭାବେ ରସିଦ ଆନବାର ବ୍ୟବସ୍ଥା କରିବେ। ଇ ଜିନିଷ ମାନେ ସାର୍ ଘିନଲା ସମୟାକେ ନିହାତି ଭାବେ ଧ୍ୟାନ ଦେବା ଚାଷୀ ଭାଇର ଦରକାରୀ ରହିଛେ। ସବୁବେଳେ ଧ୍ୟାନ ଦେବେ ଯେ ଜମିର ସରସାକେ ଦେଖିକିରି ସାର୍ ସବୁ ଦିଆଯାଏସି। ଯଦି କମ୍ ସରସା ଜମି ହେ ସେ ଜାଗାରେ ଆମେ 4.5 କେଜି ୟୁରିଆ, 44 କେଜି DAP ଆର୍ 33 କେଜି ପଟାସ ଆମେ ଦେବାର ବ୍ୟବସ୍ଥା କରିପାରୁ। ସେନ୍ତା ଯଦି ମଧ୍ୟମ କିସମ ଜମି ହେ, ମଧ୍ୟମ ହେ ଆର୍ ଖତ ସାର ସେନେ ଯଦି ଆମେ ଲଗାଉଛୁ ବୋଇଲେ 4 କେଜି ଆମେ ଦେଇପାରମା ୟୁରିଆ, 35 କେଜି DAP ଆର୍ 26.5 କେଜି ତକ୍ ଆମେ ଦେଇପାରମା ସେ ଜାଗାରେ ପଟାସ ସାର କି। ଏଟାକେ ସବୁବେଳେ ଚାଷୀ ଭାଇମାନେ ଧ୍ୟାନ ରଖବାର କଥା। ଆର୍ ଯେନେ ଖତ ସାର ସବୁ ସମିଆକେ ଦିଆ ହେଇଛେ, ଜମିଟା ଯଦି ବଢ଼ିଆ ଟିକେ ରସାଲି ଜମି ବୋଲିକିରି କହେମା, ଉର୍ବର ଜମି ହେ, ସେଥିରେ 3 କେଜି ୟୁରିଆ, 26 କେଜି DAP ଆର୍ 20 କେଜି ପଟାସକେ ଦେବାର ଆମେ ବ୍ୟବସ୍ଥା କରିପାରମା। ଇ ହିସାବରେ ସବୁବେଳେ ଚାଷୀ ଭାଇମାନେ ଜମିକେ ଦେଖିବେ ଯେ ଜମିରେ କେତେ ସବୁ ସରସା ରହୁଛେ, ସରସାକେ ଦେଖିକିରି ସାର ଦେବାର ନିଘା କରବାରଟା ସବୁନୁ ବଢ଼ିଆ ହେ। ତାର ବାହାରେ ଗୁଟେ ଏକରରେ ଆମେ 5ରୁ 7 ଗାଡ଼ି ଖଣ୍ଡେ ଗୋବର ଖତ ଦେବାରଟା ବଢ଼ିଆ ହେ। ଇ ଖତ ଯଦି ଦିଆ ହେଇଛେ ବୋଇଲେ ସାରର ବି ପରିମାଣ କମି ଯାଏସି, ସେଟାକେ ବି ସବୁବେଳେ ଚାଷୀ ଭାଇମାନେ ଧ୍ୟାନ ରଖିବେ। ତାର ବାହାରେ ଜମି କେତେ ସରସା ସେଟାକେ ଦେଖିକିରି ସାରକେ ନିର୍ଦ୍ଧାରିତ କରବାରଟା ସବୁଠାରୁ ବଢ଼ିଆ ହେଇଥି।
ସବୁ ସାର୍କେ ଯେନ୍ ସମୟାକେ ଦଉଛୁଁ ସେଟାକେ ଆମେ ଗୋଟେ ବଡ଼ ଜରି ଗୁଟେ ଥି ଏଟାକେ ମିଶାବାର ବ୍ୟବସ୍ଥା କରବାକେ ପଡ଼ିଥିସି, ଯେନ୍ଟାକି ଦେଖିପାରୁଥିବେ ଚାଷୀ ଭାଇ କେନ୍ତା ସବୁ କେ ମିଶାବାର ବ୍ୟବସ୍ଥା କରୁଛନ୍। ସବୁ ସାର୍କେ ମିଶାବାର ବ୍ୟବସ୍ଥାରେ ଭଲ୍ କରି ଆମେ ଏଟାକେ ଘାଣ୍ଟବାକେ ପଡ଼ବା, ଯେନ୍ଟା ଦେଖିପାରୁଥିବେ ଘାଣ୍ଟବାରଟା। ଏଟାକେ ଯେତ୍କି ଆମେ ମିଶେଇ ପାରୁଛୁଁ ସବୁଆଡ଼େ ସମାନ ହିସାବରେ ରହିପାରବା। ଏଥିର୍ଲାଗି ବଡ଼ ଡ୍ରାମ୍ ମାନେ ବି ବ୍ୟବହାର କରାଯାଏସି, ଡ୍ରାମ୍ ଥି କିନ୍ଦ୍ରେଇ ଦେବାର ବି ସବୁ ବ୍ୟବସ୍ଥା ବି ସେଥିରେ ରହିଥିସି। ମିଶାଲା ସମୟାକେ ଆମେ ଯେନ୍ତା ହି ବଢ଼ିଆ ହିସାବରେ ମିଶି ପାରବା, ବେରେ ଦୁଇ ବେରା ଯେନ୍ତା ହି ବଢ଼ିଆ ହିସାବରେ ମିଶବା ସେଟାକେ ବି ଆମକୁ ଧ୍ୟାନ ଦେବାକେ ପଡ଼ବା। ଏଇଟା ଦେଖିପାରୁଥିବେ ଯେନ୍ତା ମିଶା ହଉଛେ। ଥରେ ଗୁଟେ ରାଉଣ୍ଡ ମିଶେଇ ଦେଲା ବେଲକେ ଆମେ ଦେଖବାକେ ହେଇଥିସି ଯେ ଅନେକଟେ ଢେଣା ଢେଣା ବି
ରହିଯାଇଥିସି ସାର ଭିତରେ, ସେଟାକେ ବି ପିଟିକିରି ଭାଙ୍ଗିକିରି ଫେରକା ବି ମିଶାବାକେ ପଡ଼ିଥିସି। ଏଟାକେ ସବୁ ସମୟାକେ ଧ୍ୟାନ ଦେବାର କଥା, ଯେନ୍ତା ଢେଣା ହେଇକିରି ନେଇ ରହବା କି ଗୁଟେ ଆଡ଼େ ସବୁ ସାର ଜମିକିରି ନେଇ ରହବା, ସେ ଜିନିଷକେ ଆମେ ନିହାତି ଭାବେ ଧ୍ୟାନ ଦେବାର ଦରକାରୀ ରହିଛେ। ଥରେ ଗୁଟେ ବେଢ଼ା ମିଶିଗଲା ପରେ ଆର୍ ଥରେ ଫେରଗା ତାହାକେ ଉଲଟ ପାଲଟ କରିଦେବାରଟା ଆର୍ ଦେଖି ନେବାରଟା ଯେ କେନେ ଜମିକିରି ରହିଛେ କାଁ, ଯେନ୍ତା ହି ସବୁଆଡ଼େ ସମାନ ହେଇକିରି ମିଶି ପାରିଛେ କି ନାଇଁ, ସେଟାକେ ଆମେ ନିଘା ଦେମା। ତାରପରେ ହେଇଯିବା ଆମର ସାରର ମିଶାବାର ପ୍ରସ୍ତୁତିଟା ପୁରାପୁରି ରେଡ଼ି। ତାରପରେ ଏଥର ଆମେ ସେଟାକେ ଭୁଗା ଧରିକିରି ନେଇକିରି ମୁଖ୍ୟ ଜମିରେ ବୁନବାର ବ୍ୟବସ୍ଥା କରିପାରମା। ସବୁ ସାର ମିଶିଗଲା ପରେ ଏଥର ଆମେ କାଁ କର୍ମା, ଯେନ୍ସି ଆମର ଭୁଗା ହଉ କି ବଡ଼ ଡେଚକି ହଉ କି ଡ୍ରାମ୍ ହଉ, ଯେନ୍ଟା ଆମର ଧରବାର ନିଜର ସୁବିଧାର ହିସାବରେ ଏଇଟା ଆମେ କରିପାରମା, ସେଥିରେ ଏଥର ସାରକେ ଧରିକିରି ଆମେ ମୁଖ୍ୟ ଜମିକେ ନେଇକିରି ଏଟାକେ ଆମେ ଝିଟବାର ବ୍ୟବସ୍ଥା କରିପାରମା। ଏଇଟା ଦେଖିପାରୁଥିବେ ଚାଷୀ ଭାଇ ଯେନ୍ତା ପ୍ରସ୍ତୁତି କଲେ, ତାରପରେ ଏଥର ଜମିରେ ନେଇକିରି ଏଟାକେ ଝିଟବାର କାମଟା ସେ କରବେ। ଏବେ ଆସୁନ୍ ଯେନ୍ତା ବୁନବାର କବାଟଟା ହେଲା, ସାରଟାକେ ଏନ୍ତା ହିସାବରେ ଆମେ ବୁନୁଥିବାର କଥା ଯେନ୍ତା ଇ ସବୁ ଆଡ଼କେ ସମାନ ହିସାବରେ ପଡ଼ି ପାରୁଥିବା। ଏଥିର୍ଲାଗି ନିଜର ସୁବିଧା ହିସାବରେ ବଢ଼ିଆ ଗୋଟେ ଭଲ୍ ଭୁଗାଟେ କି ବଡ଼ ଡଲାଟେ, ଆଜିକାଲି ପ୍ଲାଷ୍ଟିକ୍ର ଡଲା ମାନେ ବି ମିଲୁଛେ, କିମ୍ବା ବସ୍ତାରଟା ବି ଆମେ ଅଖା ଭିତରେ ବି ଧରିକିରି ଝିଟବାର ବ୍ୟବସ୍ଥା କରିପାରମା। ଚାଷୀର ସବୁନୁ ଯେନ୍ଟାକି ଆମର୍ ଟୁକନ୍ ମାନେ ବୋଲା ହଉଛେ, ଇଥିରେ ଟୁପାରେ ବହୁତ ବଢ଼ିଆ ହିସାବରେ ଝିଟି ପାରୁଥିସି। ଇଟା ଦେଖିପାରୁଥିବେ ଚାଷୀ ଭାଇ ନିଜେ ଯେନ୍ଟା ଝିଟୁଛନ୍ ଜମିରେ, ପୁରା ସବୁଆଡ଼େ ଯେନ୍ତା ହି ସମାନ ହିସାବରେ ପଡ଼ିପାରବା, ସେଟାକେ ଧ୍ୟାନ ଦେଇକିରି ଝିଟବାକେ ହେଇଥିସି। କାଦର ସମୟାକେ ସାର ଦେବାରଟା ହଉଛେ ସବୁଠାନୁ ବଢ଼ିଆ ଏ। ଯଦି ସେ ସମୟାକେ ସାର ଦେଇ ନାଇଁ ପାରି, ପଛେ ଯେତେବେଲେ ଆମେ ବି ସାର ଦଉଛୁଁ, ପାନିକେ ଯେତ୍କି ତାମାନେ କମ୍ ହେବା ସେଟାକେ ବି ଧ୍ୟାନ ଦେବାକେ ପଡ଼ିଥିସି। ଖାସ୍ କରି ଯଦି ଆମେ ଯବକ୍ଷାରଜାନ ଜାତୀୟ ସାରକେ ଯଦି ଆମେ ଝିଟବାର ବ୍ୟବସ୍ଥା କରୁଥିମା, ସେ ସମୟାକେ ପାନି ନେଇ ରହିବାର କଥା। ଅନ୍ୟ ସାରରେ କମ୍ ବେଶୀ ପାନି ହେଲେ ବି ସେଟା ଟିକେ ଚଲବା ବୋଲିକିରି ବି କୁହାଯାଇ ପାରବା। ସେ ହିସାବେ ସାର ଝିଟଲା ବେଲକେ ସବୁଆଡ଼େ ସମାନ କେନ୍ତାକିରି ପଡ଼ବା, ସେଟାକେ ଆମକେ ଦୃଷ୍ଟି ଦେବାକେ ପଡ଼ବା। ତାରପରେ ଯାଇକିରି ଆମେ ଦେଖିପାରମା ଯେ ବଢ଼ିଆ ହିସାବରେ ସାର ଲାଗୁଛେ କି ନାଇଁ। ଯଦି କେନ୍ସି ଭିଟାମିନ୍ ବି ଦେବାର ଅଛେ, ସାର ସାଙ୍ଗେ ମିଶେଇ ଦେଇକିରି ଏକା ସାଙ୍ଗେ ଦେଇପାରିଥିଲେ ଆର୍ ଟିକେ ବି ବଢ଼ିଆ ଏ। ଆର୍ ଧରୁନ୍ ଲଟା ମରା କି ଆର୍ ଦୁସରା କେନ୍ସି ବି ଔଷଧ ଦେବାର ଅଛେ, ତାର୍ ଲାଗି ଯେନ୍ଟା ଭିନେ ଭିନେ ଅନୁମୋଦିତ ପ୍ରଣାଳୀ ମାନେ ଅଛେ, ସେ ପ୍ରଣାଳୀକେ ବ୍ୟବହାର କରବାରଟା ସବୁଠାନୁ ବଢ଼ିଆ ହେବା। ଇ ହିସାବରେ ଚାଷୀ ଭାଇମାନେ ଯଦି ପ୍ରସ୍ତୁତି କରୁଛନ୍ ଆର୍ କେନ୍ ଜମିରେ କେତେ ସାର ଲାଗୁଛେ ସେଟାକେ ଜାନିକିରି ଦେବାର ବ୍ୟବସ୍ଥା କରୁଛନ୍ ବୋଇଲେ ନିହାତି ଆମେ ଯେନ୍ସି ବି ଚାଷ କରୁଛୁଁ ସେ ଚାଷରେ ସଫଳ ହେଇପାରମା, ଚାଷଟା ବି ବଢ଼ିଆ ହିସାବରେ ଧରିପାରମା ଆର୍ ଭଲ୍ ହିସାବରେ ଆମେ ଚାଷରେ ଅଧିକ ସବୁ ଫାଇଦା ପାଇପାରମା। ଏଇଟାକେ ବି ଆମର ଚାଷୀ ଭାଇମାନେ ନେଇ ଭୁଲବାରଟା ସବୁନୁ ବଢ଼ିଆ ହେବା।